ନମସ୍କାର, ଆସନ୍ତୁ ଏବେ ଦେଖିବା କେନ୍ଦ୍ରାପଡ଼ାରୁ ଆମ ସାମ୍ବାଦିକ ସସ୍ମିତା ପଲାଇଙ୍କ ଖବର।
ମର୍ଯ୍ୟାଦାକୁ କେମିତି ଅକ୍ଷୁଣ୍ଣ ରଖିବା, ଆମେ ସମସ୍ତେ ଶତଚେଷ୍ଟିତ ରହିବା। ଜାତୀୟ ପତାକା ଆମ ଜାତିର ସନ୍ତକ, ଆମ ଉତ୍କଳର ମଧ୍ୟ ନିଦର୍ଶନ, ଯାହାକି ସେଇ ମହାମନୀଷମାନେ ଆମ ପାଇଁ ଉତ୍ସର୍ଗ କରି ଯାଇଛନ୍ତି ନିଜର ପ୍ରାଣବଳି।
ନମସ୍କାର, ମୋ ନାଁ ବୀରେନ ପ୍ରତାପ ଜେନା, ଘର ପଟ୍ଟାମୁଣ୍ଡାଇ। ଆଜି ଏସ୍ୟୁଜେ ସାମ୍ବାଦିକ ସଂଘ ତରଫରୁ ଆଜିର 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ମୋତେ ଡକାଯାଇଥିଲା ଏବଂ ଆଜି ଏହି ଗଣତନ୍ତ୍ର 76ତମ ଦିବସ ଉପଲକ୍ଷେ ସମସ୍ତଙ୍କୁ, ଏସ୍ୟୁଜେ ସାମ୍ବାଦିକର ସମସ୍ତ ଭାଇ ଓ ଭଉଣୀ ଏବଂ ଭାରତର ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଜୟ ଜଗନ୍ନାଥ। ମୋ ନାଁ ବିଜୟ କୁମାର ବିଶ୍ୱାଳ, ଘର ପଟ୍ଟାମୁଣ୍ଡାଇ, ବେଲତଳ। ଆଜି ହେଉଛି ଆମ ଦେଶର ପର୍ବ, 76ତମ ସାଧାରଣତନ୍ତ୍ର ଦିବସ।
ମୋବାଇଲ ବନ୍ଦ କର।
ଆକୁ
ନିଏ ସର।
ମୋତେ ଏସ୍ୟୁଜି ସାମ୍ବାଦିକ ସଂଘ ତରଫରୁ ରାମ ମନ୍ଦିର ନିକଟକୁ ନିମନ୍ତ୍ରଣ କରାଯାଇଥିଲା। ମୋର ଏହି ସାଧାରଣ ଦିବସ ଅବସରରେ ମୋର ଏସ୍ୟୁଜେ ସାମ୍ବାଦିକ ସଂଘ କୁ ମୋର ନମସ୍କାର ଆଉ ହାର୍ଦ୍ଦିକ ଅଭିନନ୍ଦନ। ଆଉ କ'ଣ କୁହା?
ବ୍ରଜବନ୍ଧୁ ଦାସ, ପରାମର୍ଶଦାତା, ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସାମ୍ବାଦିକ ସଂଘ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ଏସ୍ୟୁଜେ ପଟ୍ଟାମୁଣ୍ଡାଇ ଶାଖା ତରଫରୁ ଗଣତନ୍ତ୍ର ଦିବସର ପାଳନ ପାଇଁ ଏହି ପଟ୍ଟାମୁଣ୍ଡାଇ ରାମ ମନ୍ଦିର ପାଖରେ ଜାତୀୟ ପତାକା ଉତ୍ତୋଳନ ସହିତ ଆମ ସାଙ୍ଗରେ ଯୋଗ ଦେଇଥିବା ଆମର ଅତିଥି ଦ୍ୱୟ ଏବଂ ସମସ୍ତ ସାମ୍ବାଦିକଙ୍କୁ ମୁଁ ସର୍ବପ୍ରଥମେ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି। ଏବଂ ଆଜିର ସାଧାରଣତନ୍ତ୍ର ଦିବସ ଜାତୀୟ ପତାକା ତଳେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିବା ସହିତ ଆମ ଭାରତର ଜାତୀୟତା, ଏକତା ଏବଂ ଅଖଣ୍ଡତାକୁ ବଜାଇ ରଖିବା ପାଇଁ ଆମର ମହାନ ଯେଉଁ ଗ୍ରନ୍ଥ ଆମର ସମ୍ବିଧାନର ମୌଳିକ ନୀତିକୁ ବଜାଇ ରଖିବା ପାଇଁ ସମସ୍ତେ ଏହି ଜାତୀୟ ପତାକା ତଳେ ଦେଶ ମାତୃକାର ସେବା କରିବା ପାଇଁ ଆମେ ଆଜି ଶପଥ ନେଇ ଜାତୀୟ ପତାକା ଉତ୍ତୋଳନ କରିଛୁ। ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ଏହି ଆମର ଜାତୀୟ ପତାକା ମାନ ରଖିବା ପାଇଁ ସାମ୍ବାଦିକ ସଂଘ ଆଗାମୀ ଦିନରେ ବଦ୍ଧପରିକର ଏବଂ ଏ ଦିଗରେ କାର୍ଯ୍ୟ କରିବ ବୋଲି ଆମର ଆଶା।
ଆଜି ଟିକେ ମନେ ପକାଇବା ପାଇଁ ଆମ
ପଟ୍ଟାମୁଣ୍ଡାଇରୁ ସସ୍ମିତା ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।